ଆସିଲା ଭଲ ଖବର, କରୋନାରୁ ସୁସ୍ଥ ଲୋକଙ୍କ ଶରୀରରେ ଦୀର୍ଘ ଦିନ ଧରି ରହୁଛି ଆଣ୍ଟିବଡି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନାରୁ ଆରୋଗ୍ୟ ଲାଭ କରୁଥିବା ଲୋକଙ୍କ ପାଇଁ ଭଲ ଖବର। ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ଦୀର୍ଘ ଦିନ ଧରି ସେମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ସେଲ୍ ସକ୍ରିୟ ହୋଇ ରହୁଛି। ଏହି ସେଲ୍ଗୁଡ଼ିକ ସେମାନଙ୍କୁ ଆଉଥରେ କରୋନାରେ ଆକ୍ରାନ୍ତ ହେବାରୁ ରକ୍ଷା କରୁଥିବାର ନୂଆ ଗବେଷଣାରୁ ଜଣାପଡ଼ିଛି। ସେଣ୍ଟ ଲୁସିଆରେ ଥିବା ୱାଶିଂଟନ ୟୁନିଭର୍ସିଟି ସ୍କୁଲ ଅଫ୍ ମେଡିସିନର ଗବେଷକମାନେ ଏଭଳି ତଥ୍ୟ ହାସଲ କରିଛନ୍ତି। ଏହି ଆଣ୍ଟିବଡି ସେଲ୍ କିଛି ଲୋକଙ୍କ ଶରୀରରେ ସାରା ଜୀବନ ମଧ୍ୟ ସକ୍ରିୟ ହୋଇ ରହିବାର ସମ୍ଭାବନା ରହିଛି। ମେ 24ରେ ଜର୍ନାଲ ନେଚରରେ ଏହି ଗବେଷଣା ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଛି ଯେ ମଧ୍ୟମ ଧରଣର ଲକ୍ଷଣ ଥିବା କରୋନା ଆକ୍ରାନ୍ତ ସୁସ୍ଥ ହେବା ପରେ ସେମାନଙ୍କ ଶରୀରରେ ଅନ୍ୟମାନଙ୍କ ତୁଳନାରେ ଅଧିକ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଉଛି। ସେମାନେ ବାରମ୍ବାର ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ କମ୍ ରହୁଛି। କରୋନାରେ ଆକ୍ରାନ୍ତ ହେବା କ୍ଷଣି ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ହ୍ରାସ ପାଇଯାଇଥାଏ ଓ ମିଡିଆରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇଥିଲା ଯେ ରୋଗ ପ୍ରତିରୋଧକ ଶକ୍ତି ଦୀର୍ଘଦିନ ଜଣଙ୍କ ଶରୀରରେ ରହିନଥାଏ। କିନ୍ତୁ ଏଥିରେ ସତ୍ୟତା ନାହିଁ। ଏହାକୁ ଭୁଲ ଭାବରେ ଉପସ୍ଥାପନା କରାଯାଇଛି। ଅତ୍ୟଧିକ ସଂକ୍ରମଣ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ସ୍ୱାଭାବିକ, ହେଲେ ଏହା ସମ୍ପୂର୍ଣ୍ଣ ଶୂନକୁ ଚାଲିଯାଏ ନାହିଁ। ପ୍ରଥମ ଲକ୍ଷଣ ଦେଖାଯିବାର 11 ମାସ ପରେ ଲୋକଙ୍କ ଶରୀରରେ ଆଣ୍ଟିବଡି ସେଲ୍ ସୃଷ୍ଟି ହେଉଛି। ଏହି ସେଲ୍ଗୁଡ଼ିକ ଜୀବନ୍ତ ରୁହନ୍ତି ଓ ଜଣେ ବ୍ୟକ୍ତିଙ୍କ ଶରୀରରେ ସାରା ଜୀବନ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରନ୍ତି। ଏହାର ଅର୍ଥ ରୋଗ ପ୍ରତିରୋଧକ ଶକ୍ତି ଦୀର୍ଘ ସମୟ ଧରି ସକ୍ରିୟ ରହିଥାଏ। ଭାଇରାଲ ସଂକ୍ରମଣ ବେଳେ ଆଣ୍ଟିବଡି ସେଲ୍ଗୁଡ଼ିକ ଦ୍ରୁତ ଗତିରେ ଭାଗ ଭାଗ ହୋଇଯାଆନ୍ତି ଓ ରକ୍ତରେ ଘୁରି ବୁଲନ୍ତି। ଏହାଦ୍ୱାରା ଆଣ୍ଟିବଡି ବହୁତ ବଢ଼ିଯାଇଥାଏ। ସଂକ୍ରମଣ କମିଯିବା ପରେ ଏପରି ସେଲ୍ଗୁଡ଼ିକ ପ୍ରାୟତଃ ଖତମ ହୋଇଯାଇଥାନ୍ତି। ଫଳରେ ରକ୍ତରେ ଆଣ୍ଟିବଡିର ସ୍ତର ହ୍ରାସ ପାଏ। କରୋନାର ମଧ୍ୟମ ଲକ୍ଷଣ ଥିବା ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ଉପରେ ଗବେଷଣା କରିବା ପାଇଁ ସୁସ୍ଥ ହୋଇଥିବା ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଗବେଷକମାନେ 77 ଜଣଙ୍କଠାରୁ 3 ମାସର ବ୍ୟବଧାନରେ ରକ୍ତ ନମୁନା ସଂଗ୍ରହ କରିଥିଲେ। ଏମାନଙ୍କ ମଧ୍ୟରୁ 6 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ଶରୀରରେ କରୋନାର ମଧ୍ୟମ ଲକ୍ଷଣ ଦେଖାଯାଇଥିଲା। ସେହିପରି 18 ଜଣଙ୍କଠାରୁ ବୋନ୍ ମ୍ୟାରୋ ସଂଗ୍ରହ କରାଯାଇଥିଲା। ଏମାନେ ଲକ୍ଷଣ ଦେଖାଯିବାର 7ରୁ 8 ମାସ ପରେ ବୋନ୍ ମ୍ୟାରୋ ଦେଇଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ 4 ମାସ ପରେ ଦ୍ୱିତୀୟ ଥର ପାଇଁ ବୋନ୍ ମ୍ୟାରୋ ନମୁନା ଦେଇଥିଲେ। ଏହାର ପରୀକ୍ଷା କରିବା ପାଇଁ ବୈଜ୍ଞାନିକମାନେ କେବେ ହେଲେ କରୋନା ଆକ୍ରାନ୍ତ ହୋଇନଥିବା 11 ଜଣଙ୍କ ବୋନ୍ ମ୍ୟାରୋକୁ ସଂଗ୍ରହ କରିଥିଲେ। ତେବେ ପରୀକ୍ଷା ବେଳେ ଜଣାପଡ଼ିଥିଲା ଯେ ସଂକ୍ରମଣର ପ୍ରଥମ କିଛି ମାସ ଆକ୍ରାନ୍ତଙ୍କ ରକ୍ତରେ ଥିବା ଆଣ୍ଟିବଡି ଦ୍ରୁତ ଗତିରେ ହ୍ରାସ ପାଇଛି। ଏହାପରେ କିନ୍ତୁ ଆଣ୍ଟିବଡି ବୃଦ୍ଧି ପାଉଛି। ଏପରିକି କିଛି ଆକ୍ରାନ୍ତଙ୍କ ଶରୀରରେ 11 ମାସ ପରେ ଆଣ୍ଟିବଡି ବୃଦ୍ଧି ହେଉଥିବାର ଦେଖିବାକୁ ମିଳିଛି। ବୋନ୍ ମ୍ୟାରୋରୁ ମଧ୍ୟ ଆଣ୍ଟିବଡି ସୃଷ୍ଟି ହୋଇଥିବାର ସ୍ପଷ୍ଟ ହୋଇଛି। ତେବେ ଏହି ଆଣ୍ଟିବଡି ସେଲ୍ 4 ମାସ ପରେ ଦ୍ୱିତୀୟ ଥର ବୋନ୍ ମ୍ୟାରୋ ଦେବାକୁ ଆସିଥିବା 5 ଜଣଙ୍କ କ୍ଷେତ୍ରରେ ମଧ୍ୟ ରହିଥିବା ଗବେଷଣାରୁ ଜଣାପଡ଼ିଛି। କିନ୍ତୁ କରୋନାରେ ଆକ୍ରାନ୍ତ ହୋଇନଥିବା 11 ଜଣଙ୍କ ମଧ୍ୟରୁ କାହାର ବୋନ୍ ମ୍ୟାରୋରେ ଏଭଳି ଆଣ୍ଟିବଡି ସେଲ୍ ସୃଷ୍ଟି ହେଉଥିବାର ଦେଖିବାକୁ ମିଳୁନି ବୋଲି ଗବେଷକମାନେ କହିଛନ୍ତି। କରୋନାରୁ ସୁସ୍ଥ ଲୋକଙ୍କ ଶରୀରରେ ଦୀର୍ଘଦିନ ଧରି ଆଣ୍ଟିବଡି ରହୁଛି ବୋଲି ଗବେଷକମାନେ ସୂଚନା ଦେଇଛନ୍ତି। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।